ଆମକୁ ଯୋଉ କଥା ଆମକୁ କହିଥିଲେ ପ୍ରଥମେ ପୋଷ୍ଟିଂ ସମୟରେ, ସେଇ କଥାଟା ଆମେ କ'ଣ କରୁଛୁ? କେବଳ କହିଥିଲେ ଡେଲିଭରି ନେବ ଆଉ ଆଣିବ। ଆମକୁ 52ଟା 56ଟା କାମ ଦେଇଛନ୍ତି, କିନ୍ତୁ 56ଟା କାମ ଆମେ କରୁଛୁ। 56ଟାର ଆମେ ପଇସା ଅଲଗା। ଆମେ କ'ଣ କରୁଛୁ କହିଲ? ଆମେ ସେଇ ପାରିଶ୍ରମିକ ମୂଲ୍ୟ ପାଉନୁ, କାମ କରୁଛୁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କାମ କଲୁ, ସବୁ ପ୍ରକାର ରୋଗୀଙ୍କୁ ସେବା କଲୁ। ନିଜେ ପିଲା ଛୁଆ ସ୍ୱାମୀଙ୍କୁ ପକେଇକିରି ଆମେ ରାତି ନାହିଁ ଦିନ ରାତି ନାହିଁ ଅହରାତ୍ରି ଆମେ ଖାଟିଲୁ। ଏ ମୋହନ ମାଝୀ ଆଉ ମୋଦି ସରକାର, ତାଙ୍କର ଟିକେ ଆଖିରେ ଲୁହ ନାହିଁ, ଟିକେ ଦୟା ନାହିଁ। ତାଙ୍କର ଯଦି ମା ହେଇଥାନ୍ତା କି ଭଉଣୀ ହେଇଥାନ୍ତା, ଏଇ ପ୍ରକାର ରାଜରାସ୍ତାରେ ସିଏ ବସେଇଥାନ୍ତା? ଏମିତି କାମ ଦେଇଥାନ୍ତା? କାମ ଦଉ, କିଛି ଅସୁବିଧା ନାହିଁ, କିନ୍ତୁ ପଇସା କୁଆଡ଼େ ଯାଉଛି? ସେ ପଇସା କୁଆଡ଼େ ଯାଉଛି?
ମା, ଏ ଯୋଉ କହିଲେ, ଏଇ ଯୋଉ କୋଉଠି ଟୀକା ଦିଆହେଲା, କୋଉଠି ଔଷଧ ଦିଆହେଲା, ସବୁ ଯାଇକି ଆପଣ
ସବୁ ଆମେ କାମ କରୁଛୁ, ସବୁ କାମ କରୁଛୁ।
ଯୋଉ ଯୁବତୀ ମାନେ, ମାନେ କିଶୋର ମାନଙ୍କୁ ପ୍ୟାଡ ବଣ୍ଟା, ସବୁ କଥା?
ସବୁ କରୁଛୁ, ସବୁ କରୁଛି। ଆମର ତା ଆଖି ଫୁଟି ଯାଇଛି, ସେ ତା ଆଖି କଣା ହେଇଯାଇଛି, ସିଏ କାହିଁକି ଦଉନି? ଇନିସିଏଟିଭ କରିଛି।